ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଙ୍କରୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଏହି ପବିତ୍ର ଦଶହରା ଓ ନବରାତ୍ରି ଅବସରରେ ମା ଦୁର୍ଗାଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ସବୁବେଳେ ଥାଉ। ତ ଆଜି ମୁଁ ସେଇ ଅବସରରେ ଆଜି ଗୋଟେ ସ୍ପେଶାଲ ନବରାତ୍ରି ଥାଳି ରେଡ଼ି କରୁଛି। ଏଇଟା ପୁରା ସାତ୍ୱିକ ଥାଳି। ଏଥିରେ ମୁଁ ସ୍ପେଶାଲ ଟାଇପ୍ର ଅଟା ୟୁଜ୍ କରିବି, ବାଗାର ଅଟା ବା ମୋର୍ଧନ ଅଟା ୟୁଜ୍ କରିବି। ତ ଚାଲନ୍ତୁ ଦେଖିବା ଆମେ କେମିତି ଏଇଟା ପ୍ରିପେୟାର କରିବା। ପ୍ରଥମେ ଆମେ କରିବା ଆଳୁ ଜିରା ଡ୍ରାଏ। ଏଇ ଡିଶ୍ ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇଛି। ମିଡ଼ିୟମ୍ ଆଞ୍ଚରେ ଗରମ ହେଇଗଲେ ଚାମଚେ ବଡ଼ ତେଲ ପକେଇଛି। ତେଲ ଗରମ ହେଇଗଲେ ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ଦେଇଛି। ଲଙ୍କା ଫୁଟି ଆସିଲେ ସେଥିରେ ଅଧ ଛୋଟ ଚାମଚ ଜିରା ଦେବି। ଜିରା ଟିକେ ଭଲରେ ଭାଜିଦେବା 10-15 ସେକେଣ୍ଡ ପାଇଁ। ତାପରେ 2ଟା ଆଳୁ ମିଡ଼ିୟମ୍ ସାଇଜ୍ର ତାକୁ ମୁଁ ସିଝେଇ ଦେଇଛି, ସିଝେଇକି କାଟି ଦେଇଛି କ୍ୟୁବ୍ କ୍ୟୁବ୍ ସାଇଜ୍ରେ। ସେଟା ଦେଇକି ଭଲ ଭାବରେ ଭାଜିଦେବା, 20-30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। ମୁଁ ଏଠି ଘରେ ତିଆରି କରିଥିବା ବ୍ରତର ମସଲା ଦେଇଛି। ଏଥିରେ ଦରଦରା କୁଟା ହେଇଥିବା ଧନିଆ ଆଉ ଜିରା ପାଉଡ଼ର ଦେଇଛି। ହାଲକା ତାକୁ ଭାଜି ଦେଇକି ତାକୁ ସବୁ କୁଟି ଦେଇଛି। ଆଉ ଏଥିରେ ବ୍ରତରେ ୟୁଜ୍ କରିଥିବା ଲୁଣ ବା ଆମେ ଯାହାକୁ କଳା ଲୁଣ ୟା ସେନ୍ଧା ନମକ ଯାହାକୁ କହୁ, ସେଇଟା ମୁଁ ୟୁଜ୍ କରିଛି। ଦେଖନ୍ତୁ, ବହୁତ ଜଲ୍ଦି ଏଇ ଡିଶ୍ଟା ହେଇଯିବ। ଲାଷ୍ଟକୁ ଟିକେ ଗୋଲମରିଚ ପାଉଡ଼ର ପକାଇ ଦେଇଛି ଫ୍ରେଶ୍, ଗୋଟେ ଚୌଥାଇ ଛୋଟ ଚାମଚ, ଆଉ ଧନିଆ ପତ୍ର କଟା ହେଇଥିବ 2ଟା ବଡ଼ ଚାମଚ ପକାଇ ଦେଇଛି। ବାସ୍ 4-5 ମିନିଟ୍ ଆଳୁରେ ତ ଫ୍ଲେଭର୍ସ ପଳାଇ ଆସିବ ମସଲାର। ଦେଖନ୍ତୁ, ଏଇଟା ବହୁତ ଆମ ଇଜି ଡିଶ୍ଟା ହେଇଗଲା, ଆଳୁ ଜିରା ଡ୍ରାଏ। ନେକ୍ସଟ ଡିଶ୍ ମୁଁ ପ୍ରିପେୟାର କରିବି, ଚାଲନ୍ତୁ, ବୁଟ କଖାରୁ କଷା। ଟିକେ ଗୋଟେ ପ୍ରେସର କୁକରରେ ମୁଁ 1 କପ୍ ବୁଟ ଡାଲିକୁ ଭିଗେଇ ଦେଇଥିଲି 15-20 ମିନିଟ୍ ପାଇଁ। ସେଟା ଦେଇକି ତା ଦେହରେ ଟିକେ ଲୁଣ ଦେବି, ସେନ୍ଧା ନମକ ଟେଷ୍ଟ ହିସାବରେ, ପାଣି ଟିକେ ଦେବି। ଗୋଟେ ବଡ଼ କପ୍ରେ କପେ ମୁଁ ବୁଟ ଡାଲି ନେଇଛି, ତ ମୁଁ 1.5 କପ୍ ପାଣି ଦେଇଦେଲି ଏଠି। ତେଜପତ୍ର 2ଟା ପକେଇକି ସିଟି ଦେଇଦେବି। ହଳଦୀ ଟିକେ ପକେଇଛି ଗୋଟେ ଛୋଟ ଚାମଚ। ଆପଣ ହଳଦୀ ବ୍ରତରେ ହଳଦୀ ନ ଖାଉଥିବେ, ଆପଣ ପକେଇବେନି। 4ଟା ସିଟି ଦେବି ମିଡ଼ିୟମ୍ ଆଞ୍ଚରେ। ତାପରେ ଆରପଟେ ମୁଁ ଗୋଟେ ପ୍ୟାନ୍ରେ ମିଡ଼ିୟମ୍ ଆଞ୍ଚରେ ଗରମ କରିକି ଗୋଟେ ବଡ଼ ଚାମଚ ତେଲ ଗରମ କଲି। ସେଥିରେ 3-4ଟା କଟା ହେଇଥିବା କଞ୍ଚା ଲଙ୍କା ଦେବି। ଲଙ୍କା ଫୁଟିଗଲେ ସେଥିରେ ଅଧ ଚାମଚ ଜିରା ପକେଇଲି। ଲଙ୍କା ଆଉ ଜିରାକୁ ଟିକେ ଭଲ ଭାବରେ ଭାଜିଦେବା। ତାପରେ କଟା ହେଇଥିବା କଖାରୁ ମୁଁ ଦେବି ଏଥିରେ। ମିଡ଼ିୟମ୍ ସାଇଜ୍ରେ କଖାରୁ ମୁଁ କାଟି ଦେଇଛି, ଦେଖନ୍ତୁ, ସେଇଟା ଦେବି। ତାକୁ ଭଲ ଭାବରେ ଟିକେ ଭାଜିଦେବି। ଭାଜି ଦେଇକି ମିନିଟେ ପାଇଁ ମିଡ଼ିୟମ୍ ଆଞ୍ଚରେ, ଦେଖନ୍ତୁ, ବେସିକ୍ ମସଲା ସବୁ ୟୁଜ୍ କରିବା। ଏଇଟା ବ୍ରତର ଖାଇବା ମୁଁ ତିଆରି କରୁଛି। ସେନ୍ଧା ନମକ ଟିକେ ପକେଇଲି, ଗୋଳେଇ ଦେଇକି ଧିମି ଆଞ୍ଚରେ ଢାଙ୍କିଦେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତା ଭିତରେ ଆମ ଡାଲି ବି ରେଡ଼ି ହେଇଯିବ। ତ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଢାଙ୍କୁଣୀ ଉଠେଇକି ଦେଖିଲି, କଖାରୁ ଗୁଡ଼ା ଆମର ସିଝି ଯାଇଛି, ତେଲ ପକେଇଥିଲୁ ଫ୍ରାଏ ହେଇଯାଇଛି, ପ୍ଲସ୍ ଗୋଟା ଗୋଟା ବି ଅଛି। ତ ଆମକୁ ଏଇ ଟାଇପ୍ର ଦରକାର। ପୁଣି ଦରଦରା କୁଟା ହେଇଥିବା ଧନିଆ, ଦେଖନ୍ତୁ, ଧନିଆ ଆଉ ଦରଦରା କୁଟା ହେଇଥିବା ଭଜା ହେଇଥିବା ଜିରା ଆଉ ରେତା ହେଇଥିବା ଅଦା ଦେବା ଏଥିରେ। ଅଧ ଚାମଚ ଅଦା ମୁଁ ପକେଇଲି, ଟିକେ ଭାଜିଦେବି ମିନିଟେ ପାଇଁ। ଅଦା ସ୍ମେଲଟା ପଡ଼ିଲା ପରେ ଏ 2ଟା ମସଲା ପକେଇବି, ତାକୁ ବି ଟିକେ ଭାଜିଦେବି। ତ ବାସ୍ ଦେଖନ୍ତୁ, ବୁଟ ଡାଲି ବି ଆମର ରେଡ଼ି ହେଇଯାଇଛି। ସବୁ ଗୋଟା ଗୋଟା ଅଛି, ତଥାପି ସିଝିଛି, ମାନେ ଏଇଟା 80% ସିଝିଥିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଆମକୁ ଏମିତି ହିଁ ଦରକାର, କାହିଁକିନା ଆମେ ଚାହୁଁନୁ ଡାଲିଟା ପୁରା ପେଷ୍ଟ ହେଇଯିବ କି ମ୍ୟାଶ୍ ହେଇଯିବ। ତ ଏଇ ଷ୍ଟେଜ୍ରେ ମୁଁ ସେଇ ବୁଟ ଡାଲିଟା, ସିଝା ବୁଟ ଡାଲିଟା ଦେଇଦେବି। ଦେଇକି ତାକୁ ଗୋଳେଇ ଦେବି। ଆଞ୍ଚଟା ଏବେ ମିଡ଼ିୟମରେ ଅଛି। ଦେଖନ୍ତୁ, ହାଲକା ହାତରେ ଗୋଳେଇବା, ଯେମିତି କଖାରୁଟା ବିଲକୁଲ ଗୋଟା ଗୋଟା ରହିବ, ସିଝିବ ବଟ୍ ତା ଦେହରେ ମିଶିବନି। କଟା ହେଇଥିବା ଧନିଆ ପତ୍ର ଦେଇଦେବା 2ଟା ବଡ଼ ଚାମଚ। ଦେଇକି ତାକୁ ଧିମି ଆଞ୍ଚରେ ଛାଡ଼ିଦେବା 5 ମିନିଟ୍ ପାଇଁ, ଆମ କଷା ରେଡ଼ି ହେଇଯିବ। ନେକ୍ସଟ ଆମେ ତିଆରି କରିବା ସାବୁଦାନା ଟିକ୍କି। ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ତାକୁ ହାତରେ ଏମିତି ଚକଟି ଦେବି, ମୋଟା ମୋଟା ଚକଟା ହେବ। ଶାଗୁକୁ ତାକୁ 2-3 ଥର ଧୋଇକି ମୁଁ ତାକୁ ରାତି ସାରା 6 ଘଣ୍ଟା ଭିଗେଇ ଦେଇଛି। ଭିଗେଇ ଦେଲେ ଶାଗୁ ଦାନା ଗୁଡ଼ା ଦେଖନ୍ତୁ ପୁରା ଗୋଟା ଗୋଟା କେମିତି ହେଇଛି, ପୁରା ଏକଦମ ଖିଲା ଖିଲା ହେଇଛି। ତ ଏଇ ଟାଇପ୍ର କଲେ ବହୁତ ଟେଷ୍ଟ ଆସିବ। ବାଦାମକୁ ଭାଜି ଦେଇଛି, ଶୁଖିଲା ଭାଜିକି ତାକୁ ଦରଦରା କୁଟି ଦେଇଛି। ତାକୁ ଅଧ କପ୍ ଗୋଲମରିଚ ଗୁଣ୍ଡ 1/4 ଛୋଟ ଚାମଚ, 3-4ଟା କଟା ହେଇଥିବା କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ତ ଶାଗୁ ତ ଆମେ ଏମିତି ବହୁତ ଖାଉ, ତ ଏଇ ଟାଇପ୍ର ଶାଗୁଦାନା ଟିକ୍କି ବା ଶାଗୁଦାନା ବରା କରି ହୁଏ ବ୍ରତରେ।
ଆଉ ଲୁଣ ଦେଇଛି ଆଉ ଫାଳେ ଲେମ୍ବୁ ଚିପୁଡ଼ି ଦେଇଛି। ଏବେ ସବୁତକ ଆମେ ମିକ୍ସ କରିଦେବା। ଏଇ ଥାଳିଟା ସ୍ପେଶିଆଲି ନବରାତ୍ରି ପୂଜା ଯେଉଁମାନେ କରନ୍ତି, ସେମାନଙ୍କ ପାଇଁ ଏଇଟା ତିଆରି ହେଇଛି। ତ ଆପଣମାନେ ଆପଣଙ୍କ ହିସାବରେ ଟିକେ ଚେଞ୍ଜ କରିପାରିବେ। ଏଗୁଡ଼ା ସବୁ ବେସିକ୍ ବ୍ରତର ଡିଶ୍। ଦେଖନ୍ତୁ, ହାତରେ ଗୁଳା କରି କରିକି ତାକୁ ଯେମିତି ଟିକେ ଜୋରରେ ମିଡ଼ିୟମ୍ ସାଇଜ୍ରେ ଗୁଳା କରିକି ତାକୁ ଚିପିକି ଗୋଟେ ଏମିତି ଟିକି ସେପ୍ ଦେବା। ଦେଖନ୍ତୁ, ଏଇଟା ଆରାମସେ ବାଇଣ୍ଡ ହେଇଯିବ, କାରଣ ଆମେ ଏଥିରେ ଆଳୁ ପକେଇଛୁ। ଆପଣ ନୋଟିସ୍ କରିଥିବେ କି ସବୁ ଡିଶ୍ରେ ମୁଁ ବହୁତ ଲିମିଟେଡ଼ ମସଲା ୟୁଜ୍ କରିଛି, କାରଣ ଏଇ ମସଲା ଗୁଡ଼ା ହିଁ ନବରାତ୍ରି ବ୍ରତରେ ଖାଆନ୍ତି। ଗୋଟେ ମିଡ଼ିୟମ୍ ସ୍ୟାଲୋ ପ୍ୟାନ୍ରେ ଆମେ ତାକୁ ଫ୍ରାଏ କରିବା। 4-5 ଚାମଚ ମୁଁ ତେଲ ପକେଇଛି। ଡିପ୍ ଫ୍ରାଏ କରିବାନି। ଟିକି ଗୁଡ଼ାକ ଦେଇକି ତାକୁ ମିଡ଼ିୟମ୍ ଆଞ୍ଚରେ ଆମେ 3ରୁ 4 ମିନିଟ୍ ଛାଡ଼ିଦେବା। ତଳଟା ପୁରା ବଢ଼ିଆ କଲର୍ ପଳେଇ ଆସିବ। ଦେଖନ୍ତୁ, 3 ମିନିଟ୍ ମିଡ଼ିୟମ୍ ଆଞ୍ଚ ପରେ ହାଲକା ହାତରେ ତାକୁ ମୁଁ ଏବେ ଓଲଟେଇ ଦେବି। ସାବୁଦାନା ଆକୁ ବରା ବି କୁହନ୍ତି। ଆକୁ ଡିପ୍ ଫ୍ରାଏ କରିଦେଲେ ବରା ହେଇଯିବ। ହେଲେ ମୁଁ ଆକୁ ଟିକି ସେପ୍ରେ କରିଛି ଆଉ ସ୍ୟାଲୋ ଫ୍ରାଏ କରିଛି ଅଳ୍ପ ତେଲରେ। ଦେଖନ୍ତୁ, କେତେ ସୁନ୍ଦର କ୍ରିସ୍ପି ହେଇଯାଇଛି ସାବୁଦାନା ଟିକି। ତ ତାକୁ ଆମେ ଏବେ କାଢ଼ିଦେବା। ବେସିକାଲି ଏଇଟା ଯେଉଁମାନେ ସବୁ କାଷ୍ଠା ନବରାତ୍ରି ବ୍ରତ କରନ୍ତି, ସେମାନେ ବହୁତ ଜିନିଷ ବାରଣ କରନ୍ତି, ତାଙ୍କ ପାଇଁ ଥାଳିଟା ପୁରା ପରଫେକ୍ଟ। ତାପରେ ମୁଁ ଫିର୍ନି କରିବି। ମୁଁ 1 ଲିଟର ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି। ଆପଣ ଚାହିଁଲେ ହାଫ୍ ଲିଟର ବି ନେଇପାରିବେ ଆପଣଙ୍କ ହିସାବରେ, ବଟ୍ ମୁଁ ଏଠି 1 ଲିଟର ନେଇଛି। 5-7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ତାକୁ ଫୁଟେଇ ଦେଇଛି। କ୍ଷୀର ଟିକେ ଗାଢ଼ା ହେଇଯିବ। ଏଇ ଚାଉଳଟାକୁ ସମା ଚାଉଳ କୁହନ୍ତି ବା ବରେଇ ଚାଉଳ କି ମୋର୍ଧନ ଚାଉଳ କୁହନ୍ତି। ଏଇଟା ସ୍ପେଶାଲି ନବରାତ୍ରି ବ୍ରତରେ ୟୁଜ୍ କରାଯାଏ। ତାର ମୁଁ ପାଉଡ଼ର ଏଠି ନେଇଛି 2ଟା ବଡ଼ ଚାମଚ ବା ସେଇ ଚାଉଳର ଅଟା ନେଇଛି। ସେ 2 ଚାମଚ ଅଟାରେ ମୁଁ 3 ଚାମଚ ପାଣି ମିଶାଇକି ଗୋଟେ ପେଷ୍ଟ କରିଦେଲି। ସେଇଟାକୁ ମୁଁ ଏଇଥିରେ ଦେବି। ଏଇ ଚାଉଳର ଅଟାଟାକୁ ହିଁ ନବରାତ୍ରିରେ ୟୁଜ୍ କରନ୍ତି। ତ ଯେଉଁମାନେ ଏଇଟାକୁ ଜାଣିଛନ୍ତି, ସେମାନେ ପ୍ୟାକେଟରେ ମାର୍କେଟରେ ମିଳି ବି ଯାଉଛି, ଏଇଟା ଆରାମସେ ବି ଆଭେଲେବଲ୍ ହେଇଯାଉଛି। ଦେଖନ୍ତୁ, ଧୀରେ ଧୀରେ ଦେଇକି ମୁଁ ତାକୁ ଯେତେବେଳେ ଚାଉଳର ପେଷ୍ଟଟା ଦେବି, ସେତେବେଳେ ଗ୍ୟାସଟା ସ୍ଲୋ କରିକି ଧିମି ଆଞ୍ଚରେ 5ରୁ 7 ମିନିଟ୍ ମୁଁ ତାକୁ ଭଲ ଭାବରେ କ୍ଷୀରରେ ମିଶାଇ ଦେବି। କ୍ଷୀରଟା ପୁରା ଗାଢ଼ା ହେଇଯିବ, ଫିର୍ନି ଆମର ରେଡ଼ି ହେଇଯିବ। ଯେମିତି ବିଲକୁଲ ତା ଦେହରେ ଗୁଠଲିଆ ପଡ଼ିବନି। ଆଉ ସେଇଥିରେ ମୁଁ ଏବେ ଅଧ କପ୍ ଚିନି ଦେଲି। 4-5 ମିନିଟ୍ ପରେ ଗୋଳେଇଲା ପରେ ଚିନିଟା ଭଲକି ମେଲ୍ଟ ହେଇଯିବ। ଦେଖନ୍ତୁ, ଟୋଟାଲ୍ ପ୍ରୋସେସଟା ମୁଁ ଧିମି ଆଞ୍ଚରେ କରିବି। ତାପରେ ଗୁଜୁରାତି ଗୁଣ୍ଡ ଦେବି ଗୋଟେ ଛୋଟ ଛୋଟ ଚାମଚ। ଦେଖନ୍ତୁ, ତ ବାସ୍ ଆମ ଫିର୍ନି ରେଡ଼ି ହେଇଯିବ। ଏଥିରେ ଚାହିଁଲେ ଆପଣ କିଛି କାଜୁ ନଟ୍ସ ଆଉ କି ପିସ୍ତା ଦେଇପାରିବେ। ମୁଁ ଏଠି ଅଳ୍ପ ଟିକେ ପିସ୍ତା ଥିଲା ଆଉ ଅଳ୍ପ ଟିକେ କାଜୁ ମୋ ପାଇଁ ଥିଲା, ମୁଁ ୟୁଜ୍ କରିଛି। ଏଇ ଟାଇପ୍ର ଫିର୍ନି ବ୍ରତ ଟାଇମ୍ରେ ସ୍ପେଶାଲି କରାଯାଏ, ତ ମୁଁ ଆପଣମାନଙ୍କୁ ସେଇଥିପାଇଁ ଏଇ ଚାଉଳ ନାଁଟା ବି କହିଲି। ଏଟାକୁ ବଘାର ରାଇସ୍, ବରାଇ ରାଇସ୍ କି ସମା ରାଇସ୍ କୁହନ୍ତି। ଦେଖନ୍ତୁ, ଏଇଟା ଥଣ୍ଡା କରିକି ଆମେ ସର୍ଭ କରିବା। ତ ଆମ ନେକ୍ସଟ ଆଇଟମ୍ ହେଉଛି ଧନିଆ ଆଉ ବାଦାମର ଚଟନି କରିବା। ସବୁବେଳେ ତ ଆମେ ଗ୍ରାଇଣ୍ଡର ୟୁଜ୍ କରୁ, ବଟ୍ ଏଇ ଟାଇମ୍ରେ, ବ୍ରତ ଟାଇମ୍ରେ ମୋ ପାଖରେ ଶିଳ ଗୋଟେ ଥିଲା, ତ ମୁଁ ସେଥିରେ ଚଟଣିଟା ପିସିଛି। ସେଥିରେ ମୁଁ ଧନିଆ ପତ୍ର ନେଲି, ଭଜା ହେଇଥିବା ବାଦାମ ନେଲି ଚାମଚେ, ତିନି ଚାରିଟା କଞ୍ଚା ଲଙ୍କା ନେଇଛି, ଅଦା ନେଇଛି ଅଧା ଇଞ୍ଚ, ଜିରା ନେଇଛି ଛୋଟ ଛୋଟ ଚାମଚ ଗୋଟେ, ଆଉ ବ୍ରତର ଲୁଣ ବା ସେନ୍ଧା ନମକ ୟୁଜ୍ କରୁଛି। ଶିଳରେ ଚଟଣିଟା କଲେ ତା ଟେଷ୍ଟ ଆଉ ଟେକ୍ସଚର ଦୁଇଟା ବହୁତ ଅଲଗା ଆସେ। 7-8 ମିନିଟ୍ ଲାଗିଲା। ଦେଖନ୍ତୁ, ମୋ ଚଟଣି ପୁରା ରେଡ଼ି। ଆପଣ ଏମିତି କରନ୍ତୁ ମଝିରେ ମଝିରେ, ବହୁତ ଫେଷ୍ଟିଭ୍ ଟାଇମ୍ରେ ବଢ଼ିଆ ଲାଗିବ। ଚଟଣି ପିସିଗଲା ପରେ ତାପରେ ମୁଁ ଲେମ୍ବୁ ଫାଳେ ୟୁଜ୍ କରିଛି, ମିଶେଇଦେଲି। ତ ଆମ ଚଟଣି ରେଡ଼ି। ତାପରେ ଆମେ ମସଲା ଛାଞ୍ଚ ବା ଘୋଳ ଦହି ତିଆରି କରିବା। ଗୋଟେ ଗ୍ରାଇଣ୍ଡରରେ ମୁଁ ଧନିଆ ପତ୍ର ଦେଲି, ତିନି ଚାରିଟା କଞ୍ଚା ଲଙ୍କା ଦେଇଛି, ଟିକେ ଜିରା ପକେଇଛି ଭୁନା ହୁଆ, ଆଉ ଗୋଲମରିଚ ଗୁଣ୍ଡ ଟିକେ ଦେଇଛି ଆଉ ଲୁଣ ଦେଇଛି। ଏଇଟା ବେସିକ୍ ମସଲା। ଭୁନା ହେଇଥିବା ଜିରା ବା ଭଜା ହେଇଥିବା ଜିରା ପାଉଡ଼ରରେ ବହୁତ ଭଲ ଟେଷ୍ଟ ଲାଗେ। ଟିକେ 2-3 ସେକେଣ୍ଡ ପାଇଁ ଟିକେ ଚଲେଇଦେବା। ଦେଖନ୍ତୁ, ଗୁଣ୍ଡଟା ଭଲକିନି, ପେଷ୍ଟଟା ଭଲକି ତିଆରି ହେଲା। ତାପରେ ଦହି ଦେବା, ଅଧା ଦହି ଦେବା, ଅଧ କପ୍। ତାପରେ ଦେଇକି ଭଲ ଭାବରେ ଗୋଟେ ପେଷ୍ଟ କରିଦେବା। ଆମ ପେଷ୍ଟ ରେଡ଼ି। ଚାଲନ୍ତୁ ଏବେ ଛାଞ୍ଚ କରିବା ବା ବଟର ମିଲ୍କ କରିବା। ଆମେ ଗୋଟେ ବଡ଼ ମୁଁ ଟମ୍ବଲର ନେଇଛି, ସେଥିରେ ତିଆରି କରିଥିବା ପେଷ୍ଟ ଦେଲି। ବାକି ଦହିକୁ ଗୋଳେଇକି ତା ଦେହରେ ମିଶାଇଦେବା। ତାପରେ ଆମ ଯେତିକି ଦରକାର ଆମର ବଟର ମିଲ୍କ, ସେଇ ହିସାବରେ ମୁଁ ପାଣି ଦେଲି। ମୁଁ 2 କପ୍ ପାଣି ଦେଲି, ଉପରେ ଟିକେ ଗୋଲମରିଚ ଗୁଣ୍ଡ ଆଉ ଭଜା ହେଇଥିବା ଜିରା ଗୁଣ୍ଡ ଦେଲି। ସବୁତକ ମିକ୍ସ କରିଦେବା। ଲୁଣ ଟିକେ ଆଡ଼ଜଷ୍ଟ କରିବା ନିଜ ହିସାବରେ। ଦେଖନ୍ତୁ, ଗୋଳେଇଦେବା। ତ ବାସ୍ ଆମ ଛାଞ୍ଚ ରେଡ଼ି ବା ବଟର ମିଲ୍କ ରେଡ଼ି ଆମର। ତାପରେ କରିବା ସେ ଯେଉଁ ସମା ଚାଉଳ ମୁଁ ନେଇଥିଲି, ତାର ଗୋଟେ ପଲଉ ଟାଇପ୍ର କରିବା। ଏଇଟା ଏକଦମ ବାରିକ ଚାଉଳ ଥାଏ, ବ୍ରତ ଚାଉଳ, ତ ଟିକେ କେୟାର ନେବାକୁ ପଡ଼େ। ଗୋଟେ କଢ଼େଇ ଗରମ କରିକି ତେଲ ଦେବା ଚାମଚେ। ତେଲ ଗରମ ହେଇଗଲେ ମିଡ଼ିୟମ୍ ଆଞ୍ଚରେ ସେଇଥିରେ କଞ୍ଚା ଲଙ୍କା ପକାଇବା, ଜିରା ପକାଇବା ଆଉ କଞ୍ଚା ଆଳୁ ମୁଁ ଏଠି କ୍ୟୁବ୍ କ୍ୟୁବ୍ କାଟି ଦେଇଛି। ଜିରା ଭାଜି ହେଇଗଲା ପରେ କଞ୍ଚା ଆଳୁ ଗୋଟେ ମିଡ଼ିୟମ୍ ଦେବା। ଏଇ ଚାଉଳଟା ଏତେ ଛୋଟ ଛୋଟ ଥାଏ, ଅଲମୋଷ୍ଟ ଚିନି ଟାଇପ୍ର ଥାଏ, ତ ଟିକେ କେୟାର ନେବାକୁ ପଡ଼େ। ଏଇ ଚାଉଳଟା ବ୍ରତ ଟାଇମ୍ରେ ସ୍ପେଶାଲି ମିଳେ, ତ ଆପଣ ଯେଉଁଠି ପଚାରିବେ ସେ ସମା ଚାଉଳ, ତାକୁ ଇଂଲିଶରେ ବାର୍ନୟାର୍ଡ ମିଲେଟ୍ କୁହନ୍ତି, ନହେଲେ ବରାଇ ଚାଉଳ କୁହନ୍ତି, ନହେଲେ ବଘାର ଚାଉଳ କୁହନ୍ତି। ତାକୁ ମୁଁ ଏଠି ଅଧ କପ୍ ନେଇକି ଭିଗେଇ ଦେଇଛି। ଭିଗେଇ ଦେଇକି ଧୋଇ ଦେଇଛି। ଭିଗେଇବା ଦରକାର ନାହିଁ, ଜଷ୍ଟ ଖାଲି 5 ମିନିଟ୍ସ ଯେତିକି ଆମ ଆଳୁ ଭାଜି ହେବ ସେତିକି ଆମ ଧୋଇଦେବେ। ତାପରେ ତାକୁ ଦେଇକି ଆଳୁରେ ଭଲ ଭାବରେ ଭାଜି ଦେଇଛି। ତ ମୁଁ ଏଇଠି 1/4 କପ୍ ନେଇଥିଲି ସମା ଚାଉଳ, ତ ସେଇଥିପାଇଁ ମୁଁ ଏଠି 1.5 ଗ୍ଲାସ୍ ପାଣି ଦେଲି। ଗୋଟେ ଫୁଲ୍ 1.5 କପ୍ ପାଣି ଦେଲି, ଗୋଟେ ଫୁଲ୍ କପ୍ ଦେଲି, ତାପରେ ଆଉ ହାଫ୍ ଦେଲି। ତାପରେ ଫୁଟିଗଲା ପରେ ମୁଁ ଗୋଲମରିଚ ଗୁଣ୍ଡ ଆଉ ଲେମ୍ବୁ ଚିପୁଡ଼ି ଦେଲି। ତ ଏଇ ପାଣିର ମାପଟା ଟିକେ ଦେଖିକି ଦେବେ। 1/4 କପ୍ ପାଇଁ ମୁଁ ଏଠି 1.25 କପ୍ ପାଣି ଦେଇଛି। ତାପରେ ମିଡ଼ିୟମ୍ ଆଞ୍ଚରେ ତାକୁ ଟିକେ ଘୋଡ଼େଇ ଦେବା। 3-4 ମିନିଟ୍ ପରେ ଖୋଲିକି ଦେଖିବା, ପାଣି ଶୁଖିଯାଇଛି। ତାକୁ ଆଉଥରେ ଗୋଳେଇ ଦେବା। ଗୋଳେଇ ଦେଇକି ଏଇ ଷ୍ଟେଜ୍ରେ ଦେଖନ୍ତୁ, ଚାଉଳଟା ପୁରା ନରମ ହେଇଯାଇଛି। ଏଇଟା ବହୁତ ଜଲ୍ଦି କୁକ୍ ହେଇଯାଏ। ତାପରେ ମୁଁ ଚାମଚେ ଘିଅ ଦେବି ଆଉ ଧନିଆ ପତ୍ର ପକେଇକି ଗ୍ୟାସଟା ଧିମି ଆଞ୍ଚରେ ମିନିଟେ ପାଇଁ ବସେଇବି, ତାପରେ ବନ୍ଦ କରିଦେବି। ତ ଟୋଟାଲ ମୋର 4 ମିନିଟ୍ ବସିଲା ମିଡ଼ିୟମ୍ ଚେନ୍, ତାପରେ କମ୍ରେ ବସିବ 4-5 ମିନିଟ୍। 7-8 ମିନିଟ୍ରେ ମୋ ଚାଉଳ ରେଡ଼ି ହେଇଯିବ। ତ ଏଇଟା ପୁରା ଏମିତି ଯେମିତି ଆମର ଖିଚଡ଼ି ଟାଇପ୍ର ହେବ। ତ ଆମର ଆଉ ଗୋଟେ ଡିଶ୍ ରେଡ଼ି ହେଇଗଲା। ତାପରେ ମୁଁ କରିବି ସାବୁଦାନା ଫ୍ରୁଟ୍ ରାଇତା। ତାପରେ ଆମେ କରିବା ସାବୁଦାନା ଫ୍ରୁଟ୍ ରାଇତା। ତ ତା ପାଇଁ ମୁଁ ଏଇଠି 1 କପ୍ ଦହି ନେଇଛି, ସେଥିରେ 2 ଚାମଚ ଚିନି ମିଶାଇଛି। ଗୋଳେଇ ହେଇଗଲା ପରେ ଆମେ ଶାଗୁ ଦାନା ଗୁଡ଼ା ପକେଇଦେବା। ଯେମିତି ଗୋଟା ଗୋଟା ମୁଁ ଦାନା କହିଥିଲି, ସେଇ ଟାଇପ୍ର ପୁରା ଶାଗୁ ଦାନା। ସେଥିରେ ଗୋଟେ କଟା ହେଇଥିବା କଦଳୀ, ଫାଳେ ଆପଲ୍ ଆଉ କିଛି ଅନାରର ଦାନା ଦେଇଛି। ଆଉ ମୁଁ ଏଥିରେ ନଟ୍ସ ବି ୟୁଜ୍ କରିଛି, ଟିକେ ପିସ୍ତା ଆଉ କାଜୁ। ଆପଣ ଚାହିଁଲେ ଆପଣଙ୍କ ହିସାବରେ ୟୁଜ୍ କରିପାରିବେ। ତ ସବୁତକ ଗୋଳେଇ ଦେବା। ତ ଆମର ସାବୁଦାନା ଫ୍ରୁଟ୍ ରାଇତା ରେଡ଼ି ହେଇଗଲା। ତାପରେ ଏ ଥାଳିକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ଗୋଟେ ପୁରୀ କରିବା। ମୁଁ ଏଠି ରାଜଗିରା ଅଟା ୟୁଜ୍ କରିଛି। ଏଇଟା ଅମରନାଥ ଫ୍ଲୋର୍ କୁହନ୍ତି ଇଂଲିଶରେ। ଏଇ ଅଟାଟା ବି ଖାଲି ବ୍ରତ ଟାଇମ୍ରେ ୟୁଜ୍ କରାଯାଏ। ଏଇଟା ବହୁତ ଅଲଗା ଫ୍ଲେଭର ଆସେ। ତ ମୁଁ 1 କପ୍ ରାଜଗିରା ଅଟା ନେଇଛି ଆଉ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ, ତାକୁ ଭଲ ଭାବରେ ରେତି ଦେଇଛି। ତ ଯେତିକି ଆମେ ଯେଉଁଥିରେ ଅଟା ମେଜର କରିବା, ସେତିକି ଆମେ ଆଳୁ ନେବା। ଅଧ ଚାମଚ ସେନ୍ଧା ନମକ ପକେଇଛି, ଜିରା ପକେଇଛି ହାଫ୍ ଚାମଚ, ଆଉ ବାରିକ ଏକଦମ ଛୋଟ ଛୋଟ କଟା ହେଇଥିବ ବାରିକ କଞ୍ଚା ଲଙ୍କା। ଆପଣ ଚାହିଁଲେ ତ ଆଭଏଡ଼ କରିପାରିବେ। ସବୁତକୁ ମିକ୍ସ କରିଦେବା। ଦେଖନ୍ତୁ, ତ ଆଳୁରେ ମଏଶ୍ଚରରେ ଆମେ ଅଟାଟା ଚକଟିବା। ମୁଁ ଏଠି ପାଣି ବି ନେଇଛି, ହେଲେ ମୁଁ ପାଣି ୟୁଜ୍ କଲିନି। ମୋ ଅଟାଟା ବହୁତ ଭଲରେ ଚକଟି ହେଇଗଲା। ଦେଖନ୍ତୁ, ଟିକେ ତେଲ ଉପରେ ଲଗେଇକି, ଘିଅ ଉପରେ ଲଗେଇକି 10 ମିନିଟ୍ 15 ମିନିଟ୍ ପାଇଁ ଛାଡ଼ିଦେବା। ତା ଭିତରେ ଆମେ 15 ମିନିଟ୍ ପରେ ଆମେ ଯେତେବେଳେ ପୁରୀ ବେଲିବା, ଫାର୍ଷ୍ଟ ଆମେ କଢ଼େଇ ବସେଇଦେବା, କାହିଁକିନା ଏଇ ପୁରୀ ପାଇଁ ବହୁତ ହାଇ ଆଞ୍ଚରେ ଗରମ କରିବା। ତେଲ ଏକଦମ ଭଲରେ ଗରମ ହେବା ଦରକାର। ତାପରେ ଗୋଟେ ଟିକେ ବଡ଼ ସାଇଜ୍ରେ ଗୁଳା ନେବା। ଏଇ ପୁରୀଟା, ରାଜଗିରାର ଅଟାର ପୁରୀଟା କରିବା ଟିକେ ଟ୍ରିକି ଥାଏ, ତ ସେଥିପାଇଁ ଏଇଟା କେବେ ପତଲା ପୁରୀ ହେବନି, ମୋଟା ମୋଟା ପୁରୀ ହେବ। ଦେଖନ୍ତୁ, ବେଲଣା ପିଡ଼ି ଆଉ ସେ ଯେଉଁ ଗୁଳାରେ ଟିକେ ତେଲ ଲଗେଇ ଦେଇକି ତାକୁ ପୁରା ହାଲକା ହାତରେ, ଏକଦମ ଧିମି ହାତରେ ତାକୁ ଆମେ ପୁରୀ କରିବା, କାରଣ ଏଇଟା ବହୁତ ଜଲ୍ଦି ଫାଟିଯିବ। ଏଇଟା ଅଟାଟା ପୁରା ଆମ ନର୍ମାଲ ଅଟା ଭଳିଆ ନୁହେଁ, ତ ସେଇଥିପାଇଁ ଏଇଟା ବ୍ରତର ଅଟା, ରାଜଗିରା ଅଟା ପୁରୀ ଆମର ରେଡ଼ି ହେଇଗଲା। ଟିକେ ମୋଟା ରହିବ ପୁରୀଟା। ଆପଣ ତାକୁ ହାତରେ ଉଠି ସାରିଲା ପରେ ଟିକେ ସାଇଡ଼୍ରେ ପତଲା କରିପାରିବେ, ବଟ୍ ନର୍ମାଲି ପୁରୀଟା ମୋଟା ରୁହେ। ଦେଖନ୍ତୁ, ଛୋଟ ପୁରୀଟେ କରିବେ ତ ସାଇଜ୍ ଠିକ୍ ରହିଲେ ଟେଷ୍ଟଟା ବି ଭଲ ଲାଗିବ ଆଉ ପୁରୀଟା ଭଲ କି ଫୁଲିବ। ମୁଁ ଆଉ ଗୋଟେ ପୁରୀ ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ଗୋଟେ ଗୁଳା ନେଇକି, ଟିକେ ବଡ଼ ସାଇଜ୍ରେ ଗୁଳା ନେଇକି ତାକୁ ହାଲକା ହାତରେ ମୁଁ ତାକୁ ବେଲିଛି, ଟିକେ ମୋଟା ରହିଲା। ତ ଏଇ ଟାଇପ୍ରେ ଦୁଇଟା ପୁରୀ ମୁଁ ଆପଣଙ୍କୁ କରିକି ଦେଖେଇଲି। ସାଙ୍ଗେ ସାଙ୍ଗେ ତାକୁ ଫ୍ରାଏ କରିଦେବା। ପୁରୀଟା ଆମେ ତାକୁ ଛାଣିଦେବା। ତେଲଟା ଏକଦମ ହାଇ ଆଞ୍ଚରେ ମୁଁ ଗରମ କରିଛି ଆଉ ପୁରୀଟା ବି ପୁରା ହାଇ ଆଞ୍ଚରେ ଫ୍ରାଏ କରାହେବ। ପୁରୀଟା ହାଇ ଆଞ୍ଚରେ ପକେଇଲା ପରେ ମିନିଟେ ଦେଢ଼ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ, ଆପେ ଆପେ ଫୁଲିକି ଉପରକୁ ଆସିବ। ଦେଖନ୍ତୁ, ତାପରେ ସେଇ ପୁରୀ ଉପରେ ଆମେ ତେଲ କଚୁଲି ସାହାଯ୍ୟରେ ତା ଉପର ଲେୟାରରେ ତେଲ ଏମିତି ପକେଇଦେବା। ଆପେ ଆପେ ପୁରୀଟା ବଢ଼ିଆ କି ଫୁଲିବ। ଦେଖନ୍ତୁ, ଯଦି ପ୍ରାକ୍ଟିସ୍ ନଥିବ ଟିକେ ପୁରୀଟା ଫୁଲେଇବା ଟ୍ରିକି। ଯଦି ଆପଣଙ୍କୁ ରାଜଗିରା ଅଟା ବି ନ ମିଳିଲା, ଆପଣ ନର୍ମାଲ ଅଟା ବି ୟୁଜ୍ କରିବେ। ବଟ୍ ମୁଁ ଯେହେତୁ ସ୍ପେଶାଲ ବ୍ରତ ପାଇଁ ଥାଳିଟା ରେଡ଼ି କରିଛି, ତ ମୁଁ ଏଇ ଅଟାଟା ୟୁଜ୍ କରିଛି। ଏଇଟା ନା ହିଁ ବ୍ରତ ଅଟା, ରାଜଗିରା ଅଟାକୁ କୁହନ୍ତି। ଆଉ ଗୋଟେ ପୁରୀ ମୁଁ ଏମିତି କରିଦେବି। ଦେଖନ୍ତୁ, ଏକ୍ଜାକ୍ଟଲି ସେଇ ୱେରେ। ଏଇ ପୁରୀଟା ବିଲକୁଲ ଆପଣ ବେଲିକି ରଖିବେନି, ନହେଲେ ଚିପକି ଯିବ। ତ ମୋର ପୁରୀ ବ୍ୟାଚଟା ପୁରା ରେଡ଼ି। ସବୁ ଆଇଟମ୍ ମୋ ଥାଳିର ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ, ସ୍ପେଶାଲ ଥାଳି ଆମର ସଜେଇବା, ସ୍ପେଶାଲ ଥାଳି ଆମେ ବାଢ଼ିବା। ଏଇଟା ମୋର ସ୍ପେଶାଲ ପ୍ଲାଟରଟା। ଏଇଟା ପୁରା ପିତ୍ତଳ ଥାଳିଟା। ଏଇଟା ବ୍ରତ ପାଇଁ ଆଉ କି ପୂଜା ପର୍ବ ପାଇଁ ମୁଁ ଏଇଟା ୟୁଜ୍ କରେ। ଆଗ ମୁଁ ଏଥିରେ ବୁଟ ଆଉ କଖାରୁ କଷା ଦେଇଛି, ଆଳୁ ଦେଲି, ସାଇଡ଼ରେ ଫ୍ରୁଟ୍ ରାଇତା ମୋର ଦେଲି, ଶାଗୁଦାନା ଫ୍ରୁଟ୍ ରାଇତା, ମଝିରେ ପଲଉ ରଖିଲି। ତା ସାଇଡ଼ରେ ମୁଁ ଏଠି ଫିର୍ନି ଦେଲି, ତା ପାଖକୁ ମୁଁ ଏଇଠି ସାବୁଦାନା ଟିକି ରଖିଲି, ଆମ ଚଟଣି ରଖିଲି ଆଉ ଲାଷ୍ଟକୁ ଗରମ ଗରମ ପୁରୀ ରଖିଲି। ଆଉ ଗୋଟେ ଗ୍ଲାସରେ ମୁଁ ଏଇଠି ଘୋଳ ଦହି ଦେଲି। ତା ଉପରେ ଟିକେ ଜିରା ଗୁଣ୍ଡ, ରାଇତା ଉପରେ ଟିକେ ପୋମୋଗ୍ରାନେଟ୍ କି ଅନାର ଦାନା। ଦେଖନ୍ତୁ, ଆମ ଥାଳି କେତେ ସୁନ୍ଦର ଲାଗୁଛି, ବ୍ରତର ଥାଳି। ଚେଷ୍ଟା କରିବେ, ଆଇଟମ୍ ଗୁଡ଼ା କରିକି ଟ୍ରାଏ କରିବେ, ନିହାତି ଭଲ ଲାଗିବ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.